ନବୀନଙ୍କ ସମାଲୋଚନା ଉପରେ ବିଜେପି ପ୍ରତିକ୍ରିୟା ରଖି କହିଛି, ଦୁଃଖର କଥା, ନବୀନ ବାବୁ ଏବେ ବି ମିଥ୍ୟାର ସାହାରା ନେଉଛନ୍ତି। ବିରୋଧୀ ଦଳ ହେବାକୁ ଅଭ୍ୟାସ କରନ୍ତୁ। 100 ଦିନର ସରକାରକୁ କହୁଛନ୍ତି, 24 ବର୍ଷ କଥା ଭୁଲି ଯାଉଛନ୍ତି। ନୂଆ ସରକାରଙ୍କ ବିକାଶକୁ ଗ୍ରହଣ କରନ୍ତୁ, ଅସହିଷ୍ଣୁ ହୁଅନ୍ତୁ ନାହିଁ, ଏକଥା କୁହାଯାଇଛି।
ଯେତେବେଳେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ନବୀନ ପଟ୍ଟନାୟକକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସିଏ ଏବେ ଆସିକି ଲୋକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ମୋ ସରକାର କ'ଣ କରିଥିଲା ଏବଂ ଏବେକା ସରକାର, ଆମର ଯିଏ ମୋହନ ବାବୁଙ୍କ ସରକାର କ'ଣ କରିଛି। ଅତ୍ୟନ୍ତ ଲଜ୍ଜାକର କଥା, ନବୀନ ବାବୁ ଆଜି ମିଛର ଆଶ୍ରୟ ନେଇଛନ୍ତି। ପ୍ରଥମେ କହିଲେ କ'ଣ, ମୁଁ ଗରିବୀ ହଟେଇଛି। ଯଦି ନବୀନ ବାବୁ, ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନଙ୍କର ଗଟ୍ସ ଅଛି, ସେ କହିବେ ଯେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲା ନବୀନ ବାବୁଙ୍କର, ସେତେବେଳେ ତଳୁ 6ଟି ପୋଜିସନରେ ଓଡ଼ିଶାର ଗରିବର ଥିଲା। ଏବେ ଆଣିକି କ'ଣ ପଚେଇଛନ୍ତି? 1, 2ରେ ଗରିବର ପୋଜିସନରେ ରଖିଲା ପରେ ରାଜ୍ୟର ଗରିବୀ କଥା କହୁଛନ୍ତି ନବୀନ ବାବୁ। ଇଏ ନବୀନ ବାବୁଙ୍କ ମୁହଁରେ ଶୋଭା ପାଉନି। ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା କହୁଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହୁଥିଲେ। କ'ଣ ହେଇଥିଲା ଶିକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ? ସ୍କୁଲରେ ତ ଶିକ୍ଷକ ନଥିଲେ, 10,000 ସ୍କୁଲ ବନ୍ଦ କରିଦେବାର ମସୁଧା କରିଥିଲେ ନବୀନ ପଟ୍ଟନାୟକ। ତାକୁ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ।